ଯୋଉ ପୁଇନ୍ତଲା ଥାନାରେ ଯୋଉ ଘଟଣା ହେଇଛି, ତା ମ୍ୟାଟରରେ ଆମେ ଏଫଆଇଆର ରେଜିଷ୍ଟ୍ରେସନ କଲୁ under 140, 142 BNS, kidnapping, abduction for ransom ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଭୁବନେଶ୍ୱରରୁ ମେନ୍ ଆକ୍ୟୁଜ୍ଡ କ୍ଷିତୀଶ ଚନ୍ଦ୍ର ସାହୁକୁ ଆମେ ଧରୁଛୁ। କେସ୍ରେ ସବୁ ମଡସ୍ ଅପରାଣ୍ଡାଇ, କିଏ ଇନଭଲ୍ଭ ଥିଲା, କେମିତି କରାଯାଇଛି, ସବୁ ଜଣା ପଡ଼ିଲା। ସେମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଆସିଥିଲା ଗୋଟେ MG Hector white colour ଗାଡ଼ିରେ, ତାର ନିଜର ଗାଡ଼ି, ଯୋଉ କ୍ଷିତୀଶ ଚନ୍ଦ୍ର ସାହୁର ନିଜର ଗାଡ଼ି। ସେଠି ଏଠି ଆସିଲା ପରେ ଗୋଟେ ହୋଟେଲରେ ରହୁଥିଲା। ଆଣ୍ଡ ତାପରେ ସେ ରେକି କରିକି ଯୋଉ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ଯୋଉ ରଣ୍ଡାଚକ ପାଖରେ ମିଟ୍ କରିକି ତାଙ୍କୁ ସେଇଠୁ ଅବଡକ୍ଟ କରିକି ପଳେଇଲା ଭୁବନେଶ୍ୱରକୁ। ଆଣ୍ଡ ତାର ଯୋଉ ଜିମ୍ନି ଭେହିକଲ କାର, ତାର କାର କୁ ବି ଆଣ୍ଡ ତାର ଯୋଉ ପଇସା ଥିଲା 15,000, ତାର ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସେମାନେ ନେଇଛନ୍ତି। ଆଣ୍ଡ ତାପରେ ତାଙ୍କୁ ଭୁବନେଶ୍ୱର ନେଇକି ଗଲା ପରେ ଯୋଉ main road near hotel Sunrise କରିକି ଗୋଟେ ହୋଟେଲରେ ତାଙ୍କୁ ବାନ୍ଧିକି ରଖିଥିଲା। ତାଙ୍କୁ ଟିକେ ଆସଲ୍ଟ ବି ହେଇଛି। ତାର ମୋଟିଭ ଥିଲା ତାଠୁ ଯେମିତି ପଇସା ଏକ୍ସଟର୍ସନ କରିବେ। ଆଣ୍ଡ ଆମର ସେ ଏମିତି ଚାଲାକି କରୁଥିଲା, ତାକୁ ତାର ଘର ସାଙ୍ଗରେ କଥା ହେବା ପାଇଁ ତାଙ୍କୁ ନିଜ ବାନ୍ଧିକି ନେଇକି ଗଲା ସୋମ ହସ୍ପିଟାଲ ପଛପଟେ ସେ, that is 10-15 kilometer ତାର ଯୋଉ ସନରାଇଜ ହୋଟେଲରୁ ଦୂରକୁ ନେଇକି ଯାଉଥିଲା, ତାକି ଯଦି ସେ ପୋଲିସକୁ ବି କହିବେ, ତାଙ୍କ ମୋବାଇଲ ଟ୍ରାକ୍ କରିଥିବେ, ଆମେ ତାଙ୍କୁ ଜଣା ପଡ଼ିବେ। ଏତେ ଚାଲାକ ଥିଲା। ତାଙ୍କୁ ଆମେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ମାଧ୍ୟମରୁ ଆମକୁ ଖବର ପାଇକି ତାଙ୍କୁ ଡିଟେନ୍ କଲା ଗୋଟେ ଆକ୍ୟୁଜକୁ। ଦେନ୍ ଥାନାକୁ ଆମେ ନେଇକି ଆସିଲା ଆଣ୍ଡ ମେନ୍ ଆକ୍ୟୁଜକୁ ବି ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ଧରା ପଡ଼ିଲା। ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏବେ ଯୋଉ ତାକୁ କିଡନାପ କରିକି ରାନସମ ପାଇଁ ତାଙ୍କୁ ଅଟକେଇକି ତାଙ୍କୁ ଆସଲ୍ଟ କଲା, ତାର ଭ୍ୟାଲ୍ୟୁ ଅଛି 50 ଲାକ୍ସ। ବଟ୍ ଭିକ୍ଟିମ ର ଯୋଉ ଆକ୍ୟୁଜ୍ଡ, ଯୋଉ କ୍ଷିତୀଶ ଚନ୍ଦ୍ର ସାହୁର ଷ୍ଟେଟମେଣ୍ଟ ରେ ଅନୁସାର ସେ କହିବାର ଅଛି that ଆଙ୍କୁ ଆଗରୁ ପଇସା ଦେଇଥିଲା, କୋଭିଡ ଟାଇମ ରେ, 2019-20 ଟାଇମ ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁ ନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡନାପ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ। ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର 70 ଲାକ୍ସ ର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡିବ ତାର ସୋର୍ସ ଅଫ ମନି କଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ କରୁଥିଲା କରିକି। ସେ ଆଙ୍ଗେଲ ରେ ବି ଆମେ ଭେରିଫାଇ କରିବାକୁ ପଡିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କୋଉ ଲୋକେସନ ରେ ଯେ, ସବୁ ଆଙ୍ଗେଲ ରେ ଆମେ ଇନଭେଷ୍ଟିଗେସନ, ସେ ଆଙ୍ଗେଲ ରେ ଆମେ ଇନଭେଷ୍ଟିଗେସନ କରୁଛୁ, ବଟ୍ କମ୍ପ୍ଲିଟ ହେଇନାହିଁ। ତାର ଷ୍ଟେଟମେଣ୍ଟ, ଯୋଉ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ ସ୍କାମ ରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ। ଆକ୍ଚୁଆଲି 2010 ରେ ବଲାଙ୍ଗୀର ଟାଉନ ଥାନାରେ ଯୋଉ ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 ଯୋଉ ପୂର୍ବରୁ IPC ଥିଲା, ଚିଟିଂ ବାଇ ଇମ୍ପର୍ସନେସନ ଏମିତି ସେକ୍ସନ ରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜ ସିଟ୍ ବି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ ସେ ହନୁମାନ କଏନ କିଣିକି ରିଇନଭେଷ୍ଟ କରିବେ, ରିସେଲ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ। ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲଡ ଭେରିଫିକେସନ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନ ରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ ହିସାବରେ ମୋର ଗାଡିରେ ଦେଇଛି କରିକେ। ସେ କେତେ ସଚ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସ୍ ରେ ସବୁ ଜଣା ପଡିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କ୍ଡ ଅଛି। ପାନ କାର୍ଡ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟ, ତାର ବିଜନେସ ଇନକମ ସବୁ ଲିଙ୍କ୍ଡ ଅଛି and we will come to know. ଯୋଉ ଭିକ୍ଟିମ ର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ର ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହଉନାହିଁ, ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ ରେ ଅଛି। We will verify. ଅଗର ଟୋଟାଲ ସିକ୍ସ ଲୋଗ ଇନଭଲ୍ଭ ଅଛି, ଇନକ୍ଲୁଡିଂ ମେନ୍ ଆକ୍ୟୁଜ୍ଡ। ବାକି ଯୋଉ ଲୋଗ ଅଛି ସେ ଭୁବନେଶ୍ୱର କା ଲୋଗ ଅଛି, ତାଙ୍କୁ ସେଇଠୁ ନେଇକି ଆସିଲେ ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବୁ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନ। ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। ଯୋଉ ଆମର ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡସ ରେ ଆମର ଜଣା ପଡିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ ଅଭି ଆମେ କୋଉ ଜାଗାରେ ବାଡାରେ ରହୁଥିଲା, କେମିତି ଥିଲା, ଆମେ ଜଣା ପଡିବ। ଇଏ ଟାଇମ ରେ ଯୋଉ 13th 14th କୁ କେମିତି ବଲାଙ୍ଗୀର ଆସିଲା, ଆମର CCTV footage ଅଛି। ହୋଟେଲ ରେ ରହିକି ତାଙ୍କୁ ରେକି କରିକି ତାର ଗାଡିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ ନରେନ୍ଦ୍ର ସାହୁ ପୁଇନ୍ତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାରେ ରଖିକି ସେ ଛିଡା ହେଇଥିଲା ଗାଡି ପାଖରେ। ସେ ଟାଇମରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡି और ତାର Jimny vehicle plus white colour Hector, MG Hector ଗାଡି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର। କିନ୍ତୁ ତା ଆଗରେ ତାର ବିଜନେସ ଡିଲ୍ ଅଛି କି କଣ ଅଛି, ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସ ରେ ଯାହା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟ ରେ ତା ସାଙ୍ଗରେ କିଛି କମ୍ୟୁନିକେସନ କିଛି ନାହିଁ। ସୋ ଏ ପ୍ଲାନ୍ଡ ରାନସମ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସ ରେ କିଛି କଥାବାର୍ତ୍ତା ଏମିତି କିଛି। କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରେ ଆମେ CCTNS crime portal ରେ ବି ଚେକ୍ କଲୁ। ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍। ତାର ପ୍ରୋଫେସନ के अनुसार जो ସେ ପଇସା ସେ କହୁଛି, ସେ ମ୍ୟାଚ୍ ହଉନାହିଁ। ସେ ତ ଲଜିଷ୍ଟିକ୍ସ ରେ ଲିଜ୍ କରିକି, ଯୋ ଟ୍ରକ୍ସ କୁ ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ ଫର ଟ୍ରାନ୍ସପୋର୍ଟେସନ କାମରେ ଲଗେଇଥିଲା ତାର ବିଜନେସ। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡିବ, because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ और ତାଙ୍କର ITR, bank statement ସବୁ କାଢିଲା ପରେ ତାର ରେକର୍ଡ, ପାଷ୍ଟ ରେକର୍ଡ, ଯଦି କୋଭିଡ ଟାଇମ ରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ କଲା ପରେ ଆମେ। ନାଇଁ, ସେମିତି ନାଇଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡା ହେଇଥିଲା, ସେ ଟିକେ ବର୍ଷା ବି ହଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡା ହେଇଥିଲା। 4-5 ଜଣ ଏକୁଟିଆ ଆକି ତାଙ୍କୁ ଉଠେଇକି ଗାଡିରେ ବସୁଥିଲେ। ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡିରେ ବସିଥିଲା, ତା ପକେଟରେ ଯୋଉ ତାର ଜିମ୍ନି ଗାଡିରେ ଚାବି ଥିଲା। ତାର ଡ୍ରାଇଭର ଯୋଉ ସାଙ୍ଗରେ, ଯୋଉ କ୍ଷିତୀଶ ସାଙ୍ଗରେ ଯୋଉମାନେ ଆସିଥିଲା ଭୁବନେଶ୍ୱରରୁ, ସେ ଯୋଉ ଭିକ୍ଟିମ ର ଗାଡିକୁ ଡ୍ରାଇଭିଂ କରୁଛି, ଭିକ୍ଟିମ ମେଇନ ଆକ୍ୟୁଜଡ ର ଗାଡିରେ ବସେଇଥିଲା ତାଙ୍କୁ। ସୋ ଦିଟା ଗାଡି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ମେଇନ ଭିକ୍ଟିମ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡିରେ, ଯୋଉ ଗାଡି ଆମେ ସିଜ କରିଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଯୋଉ ଗାଞ୍ଜେଇ ଡିଟେଲ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲ ରେ ଆମର ଟିମ୍ ଆମେ ପଠେଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର, ତାର ସବୁ ଆଙ୍ଗେଲ ରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି କରିବାକୁ ପଡିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠେଇକି ଭେରିଫାଇ କରିବା। ବଟ୍ ଆମର ୱେପନ ଗୋଟେ country made weapon, unlicensed weapon ଆମେ ସିଜ କରିଛୁ। ତା ସାଙ୍ଗରେ 7 9 mm ammunitions ବି ଅଛି। ସେ ୱେପନ ରେ ବି ତାଙ୍କୁ କିଡନାପ କରିଛି, କିନ୍ତୁ ସେ ସ୍ପଟ ରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମ ର ଷ୍ଟେଟମେଣ୍ଟ ଅନୁସାର ତାର ଗନ୍ ପଏଣ୍ଟ ରେ ତାଙ୍କୁ କିଡନାପ କରୁନାହିଁ, ବଟ୍ ତା ପାଖରେ ୱେପନ ଥିଲା। ଘରକୁ କଲ୍ ରାନସମ ପାଇଁ ନାହିଁ, ସେ ରାନସମ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ କଲେ। ଆକ୍ଚୁଆଲି ତାର ମୋଟିଭ ଥିଲା, ଯଦି ରାନସମ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ ସେଫ ଥିଲା। ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡନାପିଂ ହବ, ସେ ସାଙ୍ଗେ ସାଙ୍ଗେ ଫୋନ କୁ କାଢି ଦେଇଛନ୍ତି କିଡନାପର୍ସ ଆଣ୍ଡ ତାଙ୍କୁ ଫୋନ ଆକ୍ସେସ କେବେ ବି ଦଉନାହିଁ। ବଟ୍ ଏ କେସ ରେ ଏମାନଙ୍କର ବହୁତ ବେଶୀ ଚାଲାକି ଥିଲା, because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦଉଥିଲା, କିନ୍ତୁ ସେ ଯୋଉ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦଉନଥିଲା। ତାଙ୍କୁ 15 କିଲୋମିଟର ଖୋର୍ଦ୍ଧା ରାସ୍ତାରେ और ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ, ସେ ନିଜେ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ ଅଛି, ମୁଁ ଠିକ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି that ମୁଁ ଠିକ ଅଛି, ମୁଁ ପରେ କଲ୍ କରିବେ, ମୁଁ କାଲି କରିବେ, ଏମିତି କହିଲା। ତାର ମାଇଣ୍ଡ ସେଟ୍ ଥିଲା, ସେ ପ୍ୟାନିକ ରେ ଅଛି, ସେ ରିସ୍କ ରେ ଅଛି करके ପୋଲିସ ପାଖରେ ଖବର ନା ଯାଉ। We will definitely check. अगर 2.7 crore वो दिया है जो କହୁଛି, जो अक्यूज्ड କହୁଛି, ସେ ଆଙ୍ଗେଲ ରେ ବି ଆମେ ଇନଭେଷ୍ଟିଗେସନ କରିବୁ। ଯଦି ସେ ସତ ବାହାରିଲା ତ ତା ଉପରେ ବି ଆମେ କେସ୍ କରିବା। ଆକ୍ସନ ରିଟର୍ନ କମ୍ପ୍ଲେନ ଦେଇନାହିଁ। ଯଦି ସେ ରିଟର୍ନ କମ୍ପ୍ଲେନ ଦେଇଥାନ୍ତା, he wouldn't have kidnapped. First of all, point is, ଯେତେବେଳେ ଆକ୍ୟୁଜ ଧରା ପଡିଲା with complete evidence, ସେ ଯୋଉ ହୋଟେଲ ରେ ରହୁଥିଲା, ହୋଟେଲ ସନରାଇଜ, ତାର ଗାଡିର ଫୁଟେଜ, ତାଙ୍କୁ ମୁହଁ ବାନ୍ଧିକି ନେଇକେ ଯାଉଥିଲା ଲିଫ୍ଟ ରେ, ତାର ସବୁ ଫୁଟେଜ ଆମ ପାଖରେ ଅଛି। It is clear cut kidnapping case. ଯଦି ସେ ପଇସା ଦେଇକି ମୁଁ ସେଥିପାଇଁ ରିଟର୍ନ ଟୁ ରିକଭର ମୋର ମନି ସେଥିପାଇଁ କିଡନାପ କରୁଛି और ବିନା ପଇସା ବି ରାନସମ ପାଇଁ କିଡନାପ କରୁଛି, दोनों बराबर क्राइम ଅଛି। वो हमारा 140 142 सेक्शन ରେ ସେ definitely kidnapping, abduction for ransom ଅଛି। ଯେ ବି ପର୍ସନ ତାର ନିଜ ପଇସା ବି ରିକଭରି କରିବା ପାଇଁ କାହାକୁ ଅବଡକ୍ଟ କରିକି ଗନ୍ ପଏଣ୍ଟ ରେ ତାଙ୍କୁ ଥ୍ରେଟନିଂ କରିବା ବି କ୍ରାଇମ ଅଛି। ସେ ଡେଫିନେଟଲି ପନିଶେବଲ ଅଫେନ୍ସ, ତାଙ୍କୁ ଆରେଷ୍ଟ ଟାଇପ ର ପ୍ରୋଭିଜନ ଅଛି।
ଆଣ୍ଡ ଏବେ ତା ସେ ବଞ୍ଚିବା ପାଇଁ ଏମିତି ମିଛ ବି କହିପାରିବା ଦ୍ୟାଟ ମୁଁ ପଇସା ଦେଇଛି। That angle also ଆମେ ଭେରିଫାଇ କରିବାକୁ। Exact cause we will investigate and update. ଯଦି ସେ ନିଜରେ ପଇସା ଦେଇଛି, ତାର ପ୍ରୁଫ ଦଉଛି, ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ, ତାର ପ୍ରପର୍ଟି ଭାଲ୍ୟୁ 2019-20ରେ ସେ ପଇସା ତା ପାଖରେ ଥିଲା ଆଣ୍ଡ ସେ ଅଲଗା ନାଁରେ ବି ଧରୁଛି, ବୋଲା ସମ୍ବଲପୁରରେ ଗୋଟେ ୱିଟନେସ ସାମ୍ନାରେ ଦେଇଛି କରିକେ, ସେ ବି ଏବେ ଆମର କଷ୍ଟଡିରେ ଅଛି। ତାର ନାମ ମୁଁ କହୁନାହିଁ, ପଛରେ କହିବେ। ସେ ପର୍ସନ को ବି ଆମେ କଥା ହେଇଛୁ। ଏବେ ଯଦି ସେ ଟ୍ରୁ ବାହାରିଲା, ଦେନ୍ ତା ଉପରେ ବି ଲିଗାଲି ଆମେ ଆକ୍ସନ ନେବୁ। ଫାର୍ଷ୍ଟ ଅଫ ଅଲ୍ ତାର ଲଜିକ ଏମିତି ଥିଲା, ସେ ଏଠୁ ଗଲା ପୂର୍ବରୁ ବି ତାର ଗୋଟେ ଗାଡି ତାଙ୍କୁ ରେକି କରୁଛି। ଯଦି ସେ ଟାଉନ ଭିତରେ ଏମିତି କରିଛି, ସେ ଟାଉନ ବାହାରିଲା ପୂର୍ବରୁ ଟ୍ରାଫିକ ଅଛି, ନ୍ୟାରୋ ରୋଡ୍ସ ଅଛି, ଆମେ ସେ ଧରା ପଡିଯିବେ ଟାଉନ ଭିତରେ କି ସେ ବି ଚିଲାଇବେ, ପବ୍ଲିକ ଅଟକେଇବେ, ପୋଲିସ ତାଙ୍କୁ କ୍ରସ୍ କରିକି ରଖିଦେବେ ଗାଡିକୁ। ସେଥିପାଇଁ ଟିକେ ଆଉଟସ୍କର୍ଟସ ଗଲା ପରେ ଯଦି ତାଙ୍କୁ ନେଇ ଯାଇଛି, ସେ ସିଧା ହାଇୱେ ଧରିକି ସ୍ପିଡରେ। ଆକ୍ଚୁଆଲି ସେ ଜମିନ ମ୍ୟାଟରରେ ଟୋଟାଲି ନାହିଁ। ଜମିନ ସେ ବି କହୁଛି ସେ ଜମିନ ଦେଖିବାକୁ ଯାଉଥିଲା ନରେନ୍ଦ୍ର ସାହୁ, ବଟ୍ ସେ ଜମିନର ମ୍ୟାଟର ପାଇଁ କିଡନାପିଂ ହେଇନି। Few months, 2-3 months. Point is ସେ ଆଗରୁ ପଇସା ଦେଇଥିଲା। ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି, ମୁଁ ପଇସା ଦେଇକି ବହୁତ ଟ୍ରାଇ କଲା, 3 ବର୍ଷ ଟ୍ରାଇ କଲା, ମିଲି ନାହିଁ, ସେଥିପାଇଁ ମୁଁ ତାଙ୍କୁ ଅପଡେଟ କରିକି ତାଙ୍କୁ ପ୍ରେସର କରୁଛି। That is the accused statement.